ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସି ପହଞ୍ଚିଛି ପହଙ୍ଗାରେ। କ'ଣ ପାଇଁ ପହଙ୍ଗାରେ ପହଞ୍ଚିଛି? କାରଣ ପହଙ୍ଗାରେ ଦା ତିଆରି ହୁଏ, ସେଥିପାଇଁ ନାଁ ବହୁତ ହାଇଲାଇଟ୍। ସେଥିପାଇଁ ପହଙ୍ଗା ଗାଁକୁ ଆମେ ଚିହ୍ନିବା। ପହଙ୍ଗା ଦା ତିଆରି ହୁଏ, ବିଭିନ୍ନ ରକମର ଦା ଏଇଠି ମିଳେ। ଆମ ଧାନ କାଟିବା ପାଇଁ ଗୋଟେ ସାମଗ୍ରୀ ଦରକାର ହୁଏ ଦା, ସେଥିପାଇଁ ଇଏ ମୋ ଦା, ମୁଁ ଆକୁ କିଣିଛି। ମଉସା ଆମର ବିକୁ ମାନେ ତିଆରି କରୁଛନ୍ତି ଏଇଠି, ଏଇ ଜାଗାରେ। ଦେଖନ୍ତୁ, ଦା ପୁରା ଏଇଠି ଭର୍ତ୍ତି। ମଉସା, ତମ ନାଁ ଟିକେ କ'ଣ କୁହ?
ମୋ ନାଁ ଭ୍ରମର ଓଝା।
ଭ୍ରମର ଓଝା। ଆଉ କେତେ ଦିନ ହେବ ଇଏ ବେପାର?
ବେପାର ଆମର ଚାଲିଛି ସେମିତି, ଆଉ ଛୁଆ ପିଲା ଆଜି ସମସ୍ତେ ଚଲେଇଛନ୍ତି, ଆଉ ଢିଲା ନାହିଁ।
ସମସ୍ତେ ଢିଲା ନାହିଁ। ମୁଁ କହିବା କଥା ଇଏ ହଁ, ବାହାରୁଛି।
ହଜାର ହଜାର ଦା ବାହାରୁଛି।
ମୁଁ କହିଲି ଇଏ ଯେଉଁ ଜିନିଷ, ଇଏ ଜିନିଷ କେମିତି କ'ଣ, ମାନେ କେଉଁଠୁ ଆସୁଛି, କ'ଣ କରୁଛି?
ଇଏ ଆଉଛି କଲକତାରୁ।
କଲିକତାରୁ। କେମିତି କ'ଣ ଆପଣଙ୍କ ସହିତ ଏମିତି କଣ୍ଟାକ୍ଟ ଅଛି?
କଣ୍ଟାକ୍ଟ ଇଏ କମ୍ପାନୀ ସହିତ ମାଲ ଆସେ, ମାଲ ଆସେ, କଞ୍ଚା ମାଲ।
ବସରେ ଆସେ? ହଁ, ଏଇ ଗାଁରେ ବହୁତ ଲୋକ ବି ତିଆରି କରୁଛନ୍ତି।
ହଁ, ବହୁତ।
ବହୁତ ଲୋକ। ଆପଣଙ୍କର ବେପାର ଇଏ ତଥାପି 30-40 ବର୍ଷ ବେପାର?
ହଁ, ବେଶୀ।
ବେଶୀ ହବ?
ବେଶୀ ବେଶୀ।
ଦିନକୁ ତଥାପି କେତେ ଦା ମଉସା ବ୍ୟବହାର ମାନେ ବାହାର କରୁଛନ୍ତି?
ତଥାପି ଏଠି ସମସ୍ତଙ୍କର ଦିନକୁ 5000 7000 ବାହାରୁଛି ଦିନକୁ।
ଦିନକୁ?
ହଁ।
ଏ ବାପରେ!
ସବୁଆଡ଼ୁ।
ସବୁଆଡ଼ୁ। ତାଙ୍କ କୁକୁର ଇଏ ଅଛି ଏଠି।
ରାୟଗଡ଼ା, ସେପଟେ କୋରାପୁଟ, ରାୟଗଡ଼ା ସବୁ ଆରମ୍ଭ କରି ଏପଟେ ଯାଜପୁର ଫାଜପୁର, ଏପଟେ କଣ୍ଟିଲୋ ନୀଳ ମାଧବ, ଏପଟେ ଲାଇନ୍ ସବୁ ପୁରା 13ଟା ଜିଲ୍ଲାକୁ ଚାଲିଛି ଆଉ।
ଏଠୁ ପ୍ରଡକ୍ସନ?
ହଁ।
ପୁରା 13ଟା ଜିଲ୍ଲାକୁ ଯାଉଛି?
ହଁ।
ଏ ବାପରେ! ମୁଁ ନେଇଛି 100 ଦା ଆଜି ଏଠି।
13ଟା
ଆଉ ଦେଖାଉଛି କେମିତି ଦା ତିଆରି ହେଉଛି। ଏପଟେ ଚାଲିଛି ଏପଟେ। ସେଇଟା କ'ଣ କହନ୍ତି ମଉସା? ସେଇଟା କ'ଣ କହନ୍ତି ଯୋଉ ନିଆଁ, ଏଟା ଅରଟ ନା କ'ଣ କହନ୍ତି?
ପାତ, ପାତ।
ନା, ପାତ ଯେ ଯୋଉ ଭାଟି। ଭାତି।
ଭାତି, ହଁ।
ଭାତି। ସେଥିରେ କ'ଣ ପଡୁଛି? କୋଇଲା ପଡୁଛି?
ହଁ, କୋଇଲା।
ସେଠି ସୁଇଚଟା ଅଛି, ଫ୍ୟାନ୍ ଲାଗିଲା।
ହଁ।
ଏଇଟା କୋଇଲାକୁ ଗରମ କଲେ ଏଇଟା ଧୂଆଁ, ମାନେ ଲୁହା ଗରମ ହବ।
ହଁ, ଏଇ ଗଡ଼ା ହେଉଛି ଦେଖୁନା।
ହଁ, ଦେଖିବା ଟିକେ।
ଦେଖ ଗଡ଼ା।
ହଁ, ଠିକ୍ ଅଛି। କେମିତି କ'ଣ ଗଡ଼ା ହେଉଛି ଟିକେ ଗଲେ ଦେଖିବା। ମଉସା ଗଡ଼ୁଛନ୍ତି, ଦେଖିବା। ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରିବେ, ମଉସାଙ୍କୁ ଆମର ଆଗକୁ ନେବା। ଦେଖନ୍ତୁ, ଏଠି ଆଞ୍ଚ ଲାଗିଛି।
ହଁ।
ତିଆରି ଚାଲିଛି।
ଓଟି ଦେଲା ମୋଠୁ ନେଇଥିଲେ କେମିତି?
ନେଇଦେଲେ।
ହଁ, ଅଶୀ ବଚନ।
ହଁ।
ଅଶୀ ବଚନ ଆସିକି ନଗେଇ ତ ଛୋଟ ମୋର ଗାଁରେ ଦେଖିବ ମୋର ସବୁ।
ବାସ୍ ବାସ୍, ଛୋଟ ମୋର ଗାଁଟି। ଆରେ ବାପରେ! ଦେଖିବା କ'ଣ କେମିତି ତିଆରି ହୁଏ ଦେଖିବା। ବର୍ତ୍ତମାନ ବନ୍ଦ ହେଇଗଲା, ଏପଟେ ଚାଲିଲା ତିଆରି।
ଏ ବୁଢ଼ାର ସେ ବଡ଼ ପୁଅ ବାନ୍ଧିକି ଗଲା।
ସିଏ ବଡ଼ ପୁଅ। ସେଇଟା ହେଉଛି ଯୋଉ କାଠରେ ପଶିବ। ତିଆରି ହେଇଗଲା, ବାସ୍ ହେଇଗଲା ତିଆରି। ଦେଖନ୍ତୁ ପୁରା ଦା।
ବଢ଼ିଆ ହଉଛି କ'ଣ?
ସକାଳୁ ଖାଇଲେ ପିଇଲେ ଏଇ କାମ ଚଲେଇଲେ?
ହଁ, ଚାଲିଲା।
ଏଇ କାମ ଚାଲିଲା ନା ଆଉ କ'ଣ ବ୍ୟବସାୟ ଅଛି?
ନା, ଅଛି।
ଖାଲି ଆଁ? ଯେତେବେଳେ ଧାନ ସିଜନ ନଥାଏ ମଉସା, କ'ଣ ସବୁ କରନ୍ତି?
କଟୁରୀ।
ଧାନ ସିଜନ ଯେତେବେଳେ ମାନେ ରହିଯାଏ?
କଟୁରୀ, ପନିକି, କୋରଣା।
କଟୁରୀ, କରୋନା ଏଇସବୁ ଚାଲେ।
କଟୁରୀ, ପନିକି, କୋରଣା, ଜାଲି, ହତା, ସବୁ ଟୋଟାଲ କାମ।
ସବୁ କାମ କରନ୍ତି?
ଲୁହା ଲକଡ଼ି କାମ ଯାହା ସବୁ ଟୋଟାଲ।
ଲୁହା ଲକଡ଼ି କାମ, କଟୁରୀ ପନିକି ବି ଆସେ?
ପନିକି, ହଁ।
ପନିକି, ପଟା ଫଟା ସବୁ ତିଆରି ଫିଆରି ସବୁ?
ହଁ।
ସବୁ ନିଜେ ନିଜେ?
ହଁ।
ଆଉ କଟୁରୀ ଫଟୁରୀ ତିଆରି କର?
ହଁ, ସବୁ।
ଯେତେବେଳେ ଦାର ଚାହିଦା କମିଯାଏ, ଦା ଚାହିଦା ନିଶ୍ଚିନ୍ତ ଧାନ କଟା ବେଳେ କମି ଯାଉଥିବ, କାରଣ ଧାନ
ସିଜିନ ସଇଲେ ସଇଲା ଆଉ।
ବାସ୍, ମୁଁ କହିବା
ସିଜିନ ପରେ ଅନ୍ୟ କାମ ଚାଲିଲା ଆଉ।
ହଁ, ସେ ଆଗ ସରିଗଲା ପରେ ତଥାପି କଟୁରୀ ପନିକି ଚାଲିଲା।
ହଁ।
କେତେବେଳେ ଇଏ ଆଞ୍ଚ ବନ୍ଦ ନାହିଁ?
ନା, ବନ୍ଦ ନାହିଁ।
ଆପଣ ଖାଇଲେ ଏ ଧନ୍ଦାରେ ବସିଲେ।
ଛୋଟ ଛୋଟ ପଞ୍ଜୁରୀ ଫଞ୍ଜୁରୀ ସବୁ।
ପଞ୍ଜୁରୀ ଫଞ୍ଜୁରୀ ବି ତିଆରି?
ସବୁ ସବୁ ସବୁ।
ପଞ୍ଜୁରୀ କେମିତି ତିଆରି କରେ ତ ପ୍ଲେଟ୍ ତ ୱେଲ୍ଡିଂ?
ତାର।
ତାର ଫାର?
ୱେଲ୍ଡିଂ ଅଛି, କରିବ।
ୱେଲ୍ଡିଂ ତମକୁ ଆସେ?
ହଁ।
ଆରେ ବା, ଏଠି ସବୁ ହୁଏ, ସବୁର ମରାମତି ପହଙ୍ଗାର ହେଉଛି। ମଉସା ତିଆରି କରୁଛନ୍ତି ଏପଟେ। ଏମିତି ତିନିଟା ଘର ତିଆରି କରୁଛି, କିନ୍ତୁ ଏ ମଉସା କାରଣ ହାଇଲାଇଟ୍ ମଉସା ଆମର। କାରଣ ଦେଖନ୍ତୁ ଚାଳ ଘର ଆଉ କୁକୁର ଏଇଠି ଅଛି। ଏଇଠି ମଉସା ତିଆରି କରନ୍ତି। ଦେଖନ୍ତୁ, ତିଆରି ଚାଲିଛି, ବଢ଼ିଆ ଭାବରେ ତିଆରି ଚାଲିଛି। ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, କାରଣ ପହଙ୍ଗା ମାର୍କେଟରେ ଯଦି ପହଙ୍ଗାରେ ଆପଣ ଆସୁଛନ୍ତି, ନିଆଳି ପହଙ୍ଗା ଆଉ କହନ୍ତି ଜାଗା ନା, ଅତି ସୁନ୍ଦର।
ମଉସା, ଯେଉଁ ପାଣି ଦିଅନ୍ତି, ପାଣି ତ ଆପଣ ଦେଲେନି?
ହଁ, ପାଣି ଦିଆ, ଟେମ୍ପର ଦିଆହବନି?
ଟେମ୍ପର ଦିଆହବ, ସେଟା କେତେବେଳେ?
ଯେତେ ଯୋଉ
ପାଣି ଦିଆହେଇନି,
ହଁ, ଏତକ ପାଣି ଦିଆ ହେଇ ରେଡ଼ି ହେଇଯାଇଛି। ଏତକ ପାଣି ଦିଆ ହବ।
କୋଉ ପାତିଆକୁ କେତେ ଟେମ୍ପର ଦେଲେ ଦାଢ଼ଟା ରହିବ, ଲାଷ୍ଟିଂ କରିବ ବର୍ଷେ ଧାନ କଟାରେ। ଆଉ ସେଇ ଅନୁସାରେ ଦିଆହବ ପାଣି ନା।
ନହେଲେ ଧାନ କାଟିବନି।
ନହେଲେ କାଟିବ କେମିତି?
ନିହାତି।
ନରମ ହେଇଯିବ ନା।
ନିଶ୍ଚିନ୍ତ।
ପାଟର ଶରୀର ଏତିକି ଟିକେ ଧାର, ତାକୁ କେତେ ଟେମ୍ପର ଦେଲେ ସେ ଧାର ରହିବ, ସେଇଟା ଦରକାର, ଚିକିନି ମୁଣ୍ଡ ଦରକାର ନା ଆଉ।
ହଁ ହଁ ନିଶ୍ଚିନ୍ତ। ଯେତେବେଳେ ଦାଟା କଟିବା, କେତେ ଟେମ୍ପର ଦେଲେ ଦାଟା ଧାନ କାଟିବ, ସେଇ ଅନୁସାରେ ମଉସା ଦେବେ। ସେଥିପାଇଁ ଆଜିର ଏ ବ୍ଲଗ୍ ଆଉ ମଉସାଙ୍କୁ କେମିତି ଆଗକୁ ନେବା, ସେଇଟା ଆମର ଚିନ୍ତାଧାରା। ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରିବା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, କୋଟି କୋଟି ନମସ୍କାର।